ସାରା ଦେଶର କାୟା ବିସ୍ତାର କରୁଛି କୋରୋନା ଏବଂ ରାଜ୍ୟରେ ଯେଉଁ କୋରୋନା ବିପଦ ବର୍ତ୍ତମାନ ରହିଛି, ନ୍ୟୁଜ୍ 18 ସବୁବେଳେ ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଆପଣ ମଧ୍ୟ ଘରେ ରୁହନ୍ତୁ। ମୁକାବିଲା କରିବା ଲାଗି ଗୋଟିଏ ମାତ୍ର ଉପାୟ ବର୍ତ୍ତମାନ ଆମ ପାଖରେ ଅଛି ଏବଂ ଆମର ଯେଉଁ କୋରୋନା କଣ୍ଟ୍ରୋଲରୁମ କାର୍ଯ୍ୟକ୍ରମ ରହିଛି, ତା ଦ୍ୱାରା ଆପଣ ସିଧାସଳଖ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ ଆଉ ତାର ସିଧାସଳଖ ଉତ୍ତର ମଧ୍ୟ ଦେବେ ଆମର ବିଶେଷଜ୍ଞ। ଆପଣଙ୍କର ପ୍ରଶ୍ନ ଆମର ଫୋନ୍ ନମ୍ବର 06742601453 ଏବଂ 06742601456ରେ ଆପଣ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡାକ୍ତର ସମ୍ବିତ ଦାସ, ଏଣ୍ଡୋକ୍ରାଇନୋଲୋଜି ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବଡ଼ ଖବରରୁ ଆଲୋଚନା ଆରମ୍ଭ କରିବା। ପ୍ରଥମ କୋରୋନା ମୃତ୍ୟୁ ଓଡ଼ିଶାରେ ବର୍ତ୍ତମାନ ଆସିଛି ଏବଂ 72 ବର୍ଷୀୟ ସେ ବ୍ୟକ୍ତି ରହିଛନ୍ତି। ଯଦିଓ ସବୁଠୁ ବଡ଼ କଥା ହେଉଛି, କୋରୋନା ଜନିତ କୌଣସି ସିମ୍ପଟମ୍ସ ତାଙ୍କ ପାଖରେ ପରିଲକ୍ଷିତ ହୋଇନଥିଲା ଏବଂ ଆଡମିଟ୍ ହେବାର 2 ଦିନ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନାଇଁ, ଆଜି ଆମର ଗୋଟେ ଦୁଃଖଦ ବିଷୟ ହେଲା ଯେ ପ୍ରଥମ ଓଡିଶାର ଡେଥ୍ ଯୋଉଟା କରୋନା ହିସାବରେ ସେଇଟା ଆଜି ଜଣାପଡ଼ିଛି। ସେ ବ୍ୟକ୍ତି ଜଣକ 4 ତାରିଖରେ ଆଡମିଟ୍ ହେଇଥିଲେ, ଯାହା ଆପଣ କହିଲେ, ଏବଂ ଗତକାଲି ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କର ଯାହା ସିମ୍ପଟମ୍ସ, ଯାହା ଆମେ ତ ପୁରା ଜାଣିନୁ, କିନ୍ତୁ ଯାହା ଟ୍ୱିଟରରୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରୁ ଆସିଛି, ଯିଏକି ତାଙ୍କୁ 72 ବର୍ଷ ହେଇଥିଲା ଆଉ ତାଙ୍କୁ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପରେ ମଧ୍ୟ ପ୍ରଭାବିତ ଥିଲେ ଆଉ ସେ ଶ୍ୱାସ ରୋଗରେ ସଂକ୍ରମଣ ଥିଲେ। ସୋ ଏଇ ତିନିଟା ଜିନିଷ ଆକ୍ଚୁଆଲି କୋଭିଡ କୁ ସସ୍ପେକ୍ଟ କରିବା ପାଇଁ ଯଥେଷ୍ଟ ଏବଂ ତାଙ୍କର ବି ସାମ୍ପଲ୍ ସେଇଥିପାଇଁ ପଠା ହେଇଥିଲା। ସୋ ଆମେ ଜାଣି ରଖିବା କଥା ଯେ ଯେଉଁମାନେ ଏଲ୍ଡରଲି ଲୋକ, ତାଙ୍କ କ୍ଷେତ୍ରରେ ଯଦି କରୋନା ହେଲା ତାହେଲେ ସେଟା ବହୁତ ସିଭିୟର ହିସାବରେ ବି ଆସିଯାଇପାରିଥାଏ। ଆଉ ଯଦି କିଛି କୋମର୍ବିଡ଼ିଟିଜ୍ ରହିଲା, ଯେମିତି ଆପଣଙ୍କର ଉଚ୍ଚ ରକ୍ତଚାପ କିମ୍ବା ମଧୁମେହ ରୋଗ ରହିଲା, ତାହେଲେ ଆହୁରି ଅଧିକା ଚାନ୍ସେସ୍ ଥାଏ ସେମାନଙ୍କୁ ସିଭିୟରିଟିର।
କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦି କଣ୍ଟାକ୍ଟ ଟ୍ରେସିଂ ଉପରେ ଆମେ ଟିକେ ଫୋକସ୍ କରିବା, କାରଣ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସିଏ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟକୁ ଟ୍ରେସ୍ କରିବା ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜିଂ ହେବ ସରକାରଙ୍କ ପାଇଁ?
ସେଟା ନିହାତି ଗୋଟେ ବର୍ତ୍ତମାନ ଯେହେତୁ ଆମେ ଭାରତବର୍ଷରେ ଫେଜ୍ 2ରେ ଅଛୁ, ଯେମିତିକି ଆମେ ଆଗରୁ ବି ଆପଣ ଡିସ୍କସନ୍ ହେଇଛି ଯେ ଫେଜ୍ 1, ଫେଜ୍ 2, ବର୍ତ୍ତମାନ ଫେଜ୍ 2 ହେଲା ଯେଉଁମାନେ ଟ୍ରାଭେଲ୍ ହିଷ୍ଟ୍ରି ଅଛି ତାଙ୍କଠୁ ଆମମାନଙ୍କୁ ବର୍ତ୍ତମାନ କରୋନା ଭାଇରସ୍ ହେଉଛି। ତ ଏଇ କଣ୍ଡିସନରେ ଆମର ଷ୍ଟ୍ରାଟେଜି ଅଛି ଯେ ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ସେଇମାନଙ୍କୁ ଆମେ କଣ୍ଟେନ୍ କରୁଛୁ, ଯେମିତି ସେମାନଙ୍କୁ ଆଇସୋଲେସନରେ ରଖାହେଉଛି ଆଉ ତାଙ୍କୁ ରେଷ୍ଟ୍ରିକ୍ଟେଡ୍ ମୁଭମେଣ୍ଟ କରାଯାଉଛି। ସୋ ଏଇ କ୍ଷେତ୍ରରେ ଯେହେତୁ ଲୋକ ଜଣକ, ବ୍ୟକ୍ତି ଜଣକ ତାଙ୍କର ଡେଥ୍ ହେଇଯାଇଛି, ସୋ ଏକ୍ଜାକ୍ଟଲି କଣ୍ଟାକ୍ଟ ଟ୍ରେସିଂ କରିବା ଟିକେ ଡିଫିକଲ୍ଟି ହେବ, କାରଣ ଆମେ ଜାଣିପାରିବାନି ସେ ଲୋକ କୁଆଡ଼େ ବାହାରକୁ ଯାଇଥିଲେ, କେଉଁ ଲୋକଙ୍କ ସାଙ୍ଗେ ଦେଖା କରିଥିଲେ। କିନ୍ତୁ ତଥାପି ଯେମିତି ଆପଣ ଆଗରୁ ବି କହିଥିଲେ ଯେ ତାଙ୍କ ଆମେ ଯେମିତି ପଞ୍ଜୀକରଣ କରାଯାଏ, ଆମେ ଜାଣିଥାଉ ଯେ ତାଙ୍କର ପୁଅ ରିଲେଟିଭ୍ସ କେଉଁମାନେ, ଆଉ ସେମାନଙ୍କଠୁ ହିଁ ଆମେ କଣ୍ଟାକ୍ଟ ଜାଣିପାରିବା ଯେ କେଉଁମାନଙ୍କ ସଂସ୍ପର୍ଶରେ ସେ ଆସିଥିଲେ, କୁଆଡ଼େ ଯାଇଥିଲେ, ରିସେଣ୍ଟଲି କେଉଁଠୁ ଫେରିଥିଲେ, ତାଙ୍କୁ କ'ଣ ସଂକ୍ରମଣର ଆଭାସ ଆସୁଥିଲା। ସୋ ସେଗୁଡ଼ା ସବୁ ଆମେ ଇନଡାଇରେକ୍ଟଲି ଜାଣିପାରିବା, କିନ୍ତୁ ଡାଇରେକ୍ଟଲି ଆମେ ଜାଣିପାରିବାନି, କାରଣ ବ୍ୟକ୍ତି ଜଣକ ଅନଫର୍ଚୁନେଟଲି ବର୍ତ୍ତମାନ ଆମ ସାଙ୍ଗେ ଆଉ ନାହାନ୍ତି।
ଓକେ, ଫର୍ଷ୍ଟ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ନୀରଜ ଫୋନ କରିଛନ୍ତି ବାଲେଶ୍ୱରରୁ। କ'ଣ ପ୍ରଶ୍ନ ରହିଛି ତାଙ୍କର ଜାଣିନେବା। ବର୍ତ୍ତମାନ ଯଦିଓ କୋରୋନାକୁ ନେଇକି ଭୟାବହତା ବଢୁଛି, ପଚାରନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ସାର୍।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମ କମ୍ କରିଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ।
ତ ମ୍ୟାଡ଼ାମ, ମୁଁ ଆଜିକି 15-20 ଦିନ ହେଲା ଘରୁ ବାହାରକୁ ବାହାରୁ ନାହିଁ, ଆଉ ଏମିତିକି ମୋ ଦେହରେ ଖରା ବି ସୁଦ୍ଧା ପଡୁନାହିଁ। ଜଷ୍ଟ ମୁଁ ମର୍ଣ୍ଣିଂ ୱାକ୍ ମାନେ ଇଭିନିଂ ୱାକ୍ ସନ୍ଧ୍ୟାବେଳେ ଛାତ ଉପରେ କରେ। ତ ସେଥିପାଇଁ ମୁଁ ଥଣ୍ଡାର ଇଭିନିଂ ୱାକ୍ କଲାବେଳେ ଅଧିକ ଝାଳ ହେଇଥିଲି, ମୁଁ ଫ୍ରିଜ୍ ପାଣି ପିଇ ଦେଇଥିଲି। ତାପରେ ପରେ ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି। ତ ମୋତେ ଏମିତି କିଛି ମାନେ ଜ୍ୱର ଫର ନଥିଲା, ଜଷ୍ଟ ଟିକେ ଥଣ୍ଡା ହେଇଛି। ତ କିଛି ଅସୁବିଧା ନାହିଁ ସାର୍।
ବର୍ତ୍ତମାନ ସ୍ଥିତିରେ ଯଦିଓ ପ୍ରଥମ କୋରୋନା ମୃତ୍ୟୁ ଓଡ଼ିଶାରେ ଆସିଗଲାଣି ଏବଂ ବର୍ତ୍ତମାନ ସ୍ଥିତିରେ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଦାସ, କ'ଣ ପରାମର୍ଶ ଦେବେ ଆପଣ ଏ କ୍ଷେତ୍ରରେ?
ଏଇ କ୍ଷେତ୍ରରେ ପ୍ରଥମ ଜିନିଷ ଆମେ ଜାଣିବା କଥା ଯେ କରୋନା ନିହାତି ତାର କାୟା ମେଲେଇ ସାରିଲାଣି ଆମ ଓଡ଼ିଶାରେ, ଆଉ ଆମେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଆମେ ନିହାତି ଭାରତ ସରକାର ଏବଂ ଓଡ଼ିଶା ସରକାର ଯାହା ଆମକୁ କହୁଛନ୍ତି, ପ୍ରତିଦିନ କହୁଛନ୍ତି ଯେ ଆମେ ନିହାତି ଆଇସୋଲେଟ୍ ହେଇକି ରହିବା, ଘରେ ରହିବା, ବେଶୀ ଲୋକଙ୍କ ସାଙ୍ଗେ ମିଳାମିଶା କରିବାନି, ବାହାରକୁ ପାଦ ଦେବାନି, ସେଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି ଆମେ ଏଇ ଫେଜ୍ରେ ଆମେ ବହୁତ ରେଷ୍ଟ୍ରିକ୍ଟ କରିଦେଲେ ଆମର ମୁଭମେଣ୍ଟ ଆଉ ଆମର, ଆଉ ଯଦି ଏଇ କଣ୍ଡିସନରେ ଆମେ ବହୁତ ପରିମାଣରେ ଆମର ଆକ୍ଟିଭିଟିକୁ ରେଷ୍ଟ୍ରିକ୍ଟ କରିଦେଲେ ଆଉ ଘରେ ରହିଲେ, ନିହାତି ଆମେ ଏଇ କରୋନା ପରି ଏକ ଭୟାବହ ରୋଗ ଠାରୁ ଦୂରେଇ ପାରିବା। ସୋସିଆଲ ଡିଷ୍ଟାନ୍ସିଂ ଆଉ ହାତ ଧୁଆ ଗୋଟେ ବହୁତ ବଡ଼ ଉପାୟ ଏଇଠୁ ପ୍ରତିକାର କରିବା ପାଇଁ।
ଆଜ୍ଞା, ଆଉ ଜଣେ କଲର ଫୋନ କରିଛନ୍ତି, ରୀତାଞ୍ଜଳି ଫୋନ କରିଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା। ମ୍ୟାଡାମ, ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡାମ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୁଁ କହିବା, ମ୍ୟାଡ଼ାମ, ମୋର ଆକ୍ଚୁଆଲି ଆଜିକୁ 23 ଦିନ ହେଲା ଖାସଟା ଲାଗିକି ରହୁଛି। ଆଉ ନା ମତେ ଆଗରୁ କିଛି ଥଣ୍ଡା ଫଣ୍ଡା ଏମିତି କିଛି ନଥିଲା। ରିସେଣ୍ଟଲି ତାପରେ ମ୍ୟାଡ଼ାମ ମୁଁ ପ୍ରେଗନେଣ୍ଟ ବି ମାନେ ଇଏରେ ଅଛି, ମାନେ କିଛି ପ୍ରଭାବ ପଡ଼ିବ କି ସେ ପ୍ରତି?
ଓକେ, ଶ୍ରୀଯୁକ୍ତ ଦାସ, କ'ଣ ପରାମର୍ଶ ଦେବେ ବର୍ତ୍ତମାନ ସ୍ଥିତିରେ ତାଙ୍କୁ?
ନାଇଁ, ଯଦି ଆପଣ ପ୍ରେଗନେନ୍ସି ଅଛି, ସୋ ଆମେ ଯେଉଁ ଯେଉଁ କଣ୍ଡିସନ ଗୁଡ଼ାକ ଟିକେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ଏଲ୍ଡରଲି କି ପ୍ରେଗନେନ୍ସି କି ଡାଇବେଟିସ୍, ହାଇପରଟେନସନ୍, ଏଇ ପେସେଣ୍ଟ ମାନେ ଟିକେ ବେଶୀ କେୟାରଫୁଲ୍ ଏଇ ସମୟରେ ରହିବା କଥା। ବାହାରକୁ ମୋଟେ ବାହାରନ୍ତୁନି, ଘରେ ରୁହନ୍ତୁ, ହାତ ବାରମ୍ବାର ଧୁଅନ୍ତୁ। ହାତ ଧୋଇବାଟା ଆପଣ ଘରେ ଯେଉଁ ସାବୁନ ପାଣିରେ ହିଁ ଭଲକି ଧୁଅନ୍ତୁ, 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ଆଉ ଆଲକୋହଲ ବେସ୍ ସାନିଟାଇଜର ଯେଉଁଟା ଆମର ଅଛି, ଯଦି ବାହାରକୁ ଯାଉଛନ୍ତି ଆପଣ ସେଇଟା ୟୁଜ୍ କରିପାରିବେ। ସୋ ମେନ୍ ଜିନିଷ ହେଲା ଆପଣ ଘରେ ରୁହନ୍ତୁ, ଆଉ ଯେକୌଣସି ସମୟରେ ସପୋଜ ଯଦି ଆପଣ ବାହାରକୁ ଯାଉଛନ୍ତି, ନିହାତି ମୁହଁରେ ଗୋଟେ ମାସ୍କ ପିନ୍ଧିବା ଜରୁରୀ ବର୍ତ୍ତମାନ ଅବସ୍ଥାରେ।
ନିଶ୍ଚିତ ଭାବରେ ବାହାରକୁ ବାହାରିବାର ଆବଶ୍ୟକତା ଯଦିଓ ବର୍ତ୍ତମାନ ସ୍ଥିତିରେ ରହୁନି, କାରଣ ବର୍ତ୍ତମାନ ସ୍ଥିତିରେ ଜୀବନ ହିଁ ସବୁଠୁ ବଡ଼ ଜିନିଷ ରହିଛି ଏବଂ ନିଜ ଜୀବନ ଆପଣଙ୍କର ଜୀବନ ଆପଣଙ୍କ ହାତରେ ରହିଛି କି ଆପଣ କେତେ ଆପଣଙ୍କର ଜୀବନକୁ ସୁରକ୍ଷିତ ରଖିପାରିବେ ଘରେ ରହିକି। ଆଉ ଜଣେ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ମାଳିଚରଣ ଫୋନ କରିଛନ୍ତି, କଟକରୁ ଫୋନ କରିଛନ୍ତି। ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ସାର୍, ନମସ୍କାର ସାର୍।
ଆଜ୍ଞା, ପଚାରନ୍ତୁ।
ହଁ ସାର୍, ଆମେ ଏଠି କଟକ ସିଡିଏରେ ରହୁଛୁ। ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ଆମର ଟ୍ରିଟମେଣ୍ଟ ହଉଛନ୍ତି ପେସେଣ୍ଟ ମାନେ ଅଛି, କୋଭିଡ-19 ପେସେଣ୍ଟ ମାନେ। ତ ସେଥିଲାଗି ଆମକୁ କଣ ସତର୍କତା ଅବଲମ୍ବନ କରିବାକୁ ପଡିବ? ଦ୍ୱିତୀୟରେ ଅଶ୍ୱିନୀ ଷ୍ଟାଫ ମଧ୍ୟ ଏଠି ଆମର ପାଖାପାଖି ରହୁଛନ୍ତି, ସେମାନଙ୍କ କଣ ପରାମର୍ଶ ଦିଆଯିବ ସାର୍?
ଓକେ, ଶ୍ରୀଯୁକ୍ତ ଦାସ।
ନାଇଁ, ଆପଣ ଏଇ କଣ୍ଡିସନରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ହଁ, ଯେ ଏଇ କଣ୍ଡିସନରେ ଆପଣ ମୋଟେ ବି ଡରିବା କଥା ନୁହଁ। ଯଦି ବି ଅଶ୍ୱିନୀ ହସ୍ପିଟାଲ ଆପଣଙ୍କ ଘର ପାଖରେ ଅଛି, ଆପଣ ସେଇଥିରେ ମୋଟେ ବି ଡରନ୍ତୁନି, କାରଣ ସରକାର ଯେଉଁ ଯେଉଁ ହସ୍ପିଟାଲକୁ କୋଭିଡ ଡେଜିଗ୍ନେଟେଡ୍ ହସ୍ପିଟାଲ କରିଛନ୍ତି, ସେମାନେ ପ୍ରପର ୱେରେ ତାଙ୍କର ସେଫ୍ଟି ବଜାୟ ରଖିବେ ନିହାତି। ଆଉ ତାର ଯେଉଁ ଷ୍ଟାଫ୍ ମାନେ, ଏମିତି ନୁହଁ ଯେ ଯେକୌଣସି ଷ୍ଟାଫ୍ ଆପଣଙ୍କ ଘର ପାଖରେ ରହିଲେ ବି ଆପଣଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ସେମିତି ନାହିଁ। ୟୁଜୁଆଲି ଷ୍ଟାଫ୍ ମାନଙ୍କୁ ରୋଟେସନରେ କରାହୁଏ। ଯେମିତି ଗୋଟେ ଗ୍ରୁପ୍ ଅଫ୍ ଷ୍ଟାଫ୍ ସେମାନେ ଯଦି କୋଭିଡ ୱାର୍ଡରେ ପୋଷ୍ଟିଂ ହେଲେ, ସୋ ସେମାନେ 7 ଦିନ ଅଲମୋଷ୍ଟ ପୋଷ୍ଟିଂ ହୁଅନ୍ତି, ତାପରେ ତାଙ୍କୁ 14 ଦିନ ସେଇଥିରେ ହିଁ ଆଇସୋଲେଟ୍ କରିକି ରଖାଯାଏ, ବାହାରକୁ ଛଡ଼ାଯାଏନି। ସୋ ସେଇ ଅନୁସାରେ ସେମାନେ ରୋଟେଟ୍ କରନ୍ତି। ସୋ ଆପଣଙ୍କୁ ଏଇଥିରେ କୌଣସି ଭୟଭୀତ ହେବାର ନାହିଁ ଯେ ଆପଣ ସିଡିଏରେ ଅଛନ୍ତି କି ଅଶ୍ୱିନୀ ହସ୍ପିଟାଲ ପାଖରେ ଅଛନ୍ତି ବୋଲି ଆପଣଙ୍କୁ ଭୟଭୀତ ହେବାର ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଓଡ଼ିଶାର, ଯଦିଓ ଫାର୍ଷ୍ଟ କୋରୋନା ମୃତ୍ୟୁ ବି ସାମ୍ନାକୁ ଆସିଲାଣି ଏବଂ ଦିନକୁ ଦିନ 42ରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲାଣି, ବଢ଼ିବାକୁ ଲାଗୁଛି ଏଇ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ। ଲୋକମାନେ ଯଦିଓ ସତର୍କ ରହୁଛନ୍ତି, ବର୍ତ୍ତମାନ ଆପଣ କେଉଁ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାକୁ ଦେଖୁଛନ୍ତି, କୋଉ ଫେଜ୍ରେ ବର୍ତ୍ତମାନ ପ୍ରକୃତରେ ଓଡ଼ିଶା ରହିଛି? ଯଦିଓ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ରହିଛି, କମ୍ୟୁନିଟି ଟ୍ରାନ୍ସମିଶନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ସୁଦ୍ଧା ବି ଆମେ ଫେଜ୍ 2ରେ ହିଁ ଅଛୁ। ଏବେ ପର୍ଯ୍ୟନ୍ତ ବି କମ୍ୟୁନିଟି ଟ୍ରାନ୍ସମିଶନ ହେଇନି। ଆମର ସରକାର ବହୁତ ପ୍ରୋଆକ୍ଟିଭ ଅଛନ୍ତି ଆଉ ବହୁତ ଆକ୍ଟିଭଲି ସର୍ଭିଲାନ୍ସ କରୁଛନ୍ତି, ଯେମିତି ଆଗକୁ କମ୍ୟୁନିଟି ଟ୍ରାନ୍ସମିଶନକୁ ନ ହୁଏ। ଯେଉଁମାନେ ବି ସସ୍ପିସିୟସ୍ ଅଛନ୍ତି ତାଙ୍କୁ ନିହାତି, ବା ଟ୍ରାଭେଲ ହିଷ୍ଟ୍ରି ଅଛି ବା ଦିଲ୍ଲୀରୁ ଆସିଛନ୍ତି କି କୌଣସି ଯେଉଁ ପ୍ରଭାବିତ ଏରିଆରୁ ଆସିଛନ୍ତି, ତାଙ୍କୁ ଇମିଡ଼ିଏଟଲି ସେମାନେ କଣ୍ଟାକ୍ଟ ଟ୍ରେସିଂ କରିକି ଆଇସୋଲେଟ୍ କରିଦେଉଛନ୍ତି। ସୋ ଏଇ ଅବସ୍ଥାରେ ଆମର ମେନ୍ ଜିନିଷ ଆମ ଉପରେ ସବୁ ଜିନିଷ ରହିଲା। ସରକାର ଯାହା କରିବା କଥା କରୁଛନ୍ତି। ବର୍ତ୍ତମାନ ଆମେ ଆମ ହିସାବରେ ଆମେ ନିଜେ ଶୃଙ୍ଖଳିତ ହେବା, ନିଜେ ରେଷ୍ଟ୍ରିକ୍ଟ କରିବା। ଏଇ କିଛି ସପ୍ତାହ ବା ଗୋଟେ ମାସ ପର୍ଯ୍ୟନ୍ତ ଆମକୁ ବହୁତ ଷ୍ଟ୍ରିକ୍ଟଲି ରହିବାକୁ ପଡ଼ିବ, ନହେଲେ ଆମେ ଥରେ କମ୍ୟୁନିଟି ଟ୍ରାନ୍ସମିଶନକୁ ପଳେଇଲେ ସେଇଠୁ ଆଉ ବଢ଼ିବା ମୃତ୍ୟୁ ସଂଖ୍ୟା ବା ବଢ଼ିବା ରୋଗୀ ସଂଖ୍ୟା ଆଉ ଆମେ ତାକୁ ରେଷ୍ଟ୍ରିକ୍ଟ କରିବା ବହୁତ ଡିଫିକଲ୍ଟ ହେଇଯିବ।
ଦାସ, କୋରୋନାର ଯଦିଓ ଗୋଟିଏ ନେଗେଟିଭ ପଏଣ୍ଟ ରହୁଛି କି ସିମ୍ପଟମ୍ସ ମ୍ୟାକ୍ସିମମ୍ କେସ୍ରେ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି ସେମାନଙ୍କ ପାଖରେ ସିମ୍ପଟମ୍ସ ସେତେଟା କିଛି ପରିଲକ୍ଷିତ ହେଉନି, ଯଦିଓ ଅନେକ ଦିନର ଟେଷ୍ଟ ପରେ ପଜିଟିଭ ଆସୁଛି ସିମ୍ପଟମ୍ସ। ସେଇ କ୍ଷେତ୍ରରେ ଆପଣ ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି ଟିଭି, ଯଦିଓ ବାହାରକୁ ବାହାରିବା ପାଇଁ ମନା କରାଯାଉଛି, କିନ୍ତୁ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସେଥିରେ ସେମାନେ ଗ୍ରହଣ କରିବେ ବା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯଦିଓ ବର୍ତ୍ତମାନ କରୋନାର ଭୟାବହତା ଓଡ଼ିଶାରେ ମଧ୍ୟ ବହୁ ମାତ୍ରାରେ ପରିଲକ୍ଷିତ ହେଲାଣି?
କରୋନାର ମୁଖ୍ୟ ପ୍ରୋବ୍ଲେମ୍ ହେଲା ଯେ 80% ଲୋକଙ୍କୁ ମାଇଲ୍ଡ ସିମ୍ପଟମ୍ସ ହେଇଥାଏ, ସେମାନେ ଭଲ ହେଇଯାଆନ୍ତି ଆଉ ବହୁତ ଜଣଙ୍କୁ କିଛି ଜଣା ବି ପଡ଼େନି। ସୋ ଆପଣ ଗୋଟେ ନର୍ମାଲ ଲୋକକୁ ଦେଖୁଥିବେ, ସେ କରୋନାରେ ଆଫେକ୍ଟେଡ୍ କି ନୁହଁ ଆପଣ ମୋଟେ ବି ଜାଣିପାରିବେନି।
ଓକେ ସାର୍, ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଆମେ ଆଗକୁ ବଢ଼ାଇବା ଆମ ଆଲୋଚନା ଏ ବାବଦରେ, କିନ୍ତୁ ବର୍ତ୍ତମାନ ଜଣେ କଲର ଫୋନ କରିଛନ୍ତି, ତାଙ୍କ ସହିତ କଥା ହୋଇଯିବା। ପ୍ରଦୀପ ଫୋନ କରିଛନ୍ତି, ବ୍ରହ୍ମପୁରରୁ ଫୋନ କରିଛନ୍ତି। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ୍।
ଆଜ୍ଞା, ପଚାରନ୍ତୁ।
ହଁ, ନମସ୍କାର। ମୁଁ ଲରମ୍ଭାରୁ ପ୍ରଦୀପ କହୁଥିଲି।
ଆଜ୍ଞା।
ବ୍ରହ୍ମପୁର ନୁହଁ ତ। ଏଇ ଯୋଉ କୋଭିଡ-19ରେ ଯୋଉ ମୃତ୍ୟୁ ପରେ ଜଣାଗଲା ମ୍ୟାଡ଼ାମ୍, ସେଥିରେ କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି କି?
ପ୍ରଶ୍ନ ଆଉଥରେ ପଚାରନ୍ତୁ।
ଏ ଯୋଉ କୋଭିଡ-19ରେ ବର୍ତ୍ତମାନ ଆମର ଡେଥ୍ ଟୋଲ୍ ଗୋଟେ ସେଟ୍ ଆସିଲା, ସେଥିରେ ମାନେ କିଛି ପ୍ରଭାବିତ ହେବାର ଅଛି କି? ସେ ତ ମରିଗଲା ପରେ, ଯୋଉ ତାଙ୍କର ମୃତ୍ୟୁ ପରେ ଯାଇ ଜଣା ପଡ଼ିଲା ମାନେ କୋଭିଡ-19 ଅଛି କହିକି।
ଓକେ, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସିମ୍ପଟମ୍ସ ବିଷୟରେ ଯାହା ଆମେ ଆଲୋଚନା କରୁଥିଲେ ସେ ସମାନ ପ୍ରଶ୍ନ ମଧ୍ୟ ରଖୁଛନ୍ତି କି ଯଦିଓ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ରିପୋର୍ଟ ଆସିଛି କି ପଜିଟିଭ ଆସିଛନ୍ତି, ସେଇ କ୍ଷେତ୍ରରେ ଯଦିଓ ସିମ୍ପଟମ୍ସ ମ୍ୟାକ୍ସିମମ୍ କେସ୍ରେ ପରିଲକ୍ଷିତ ହେଉନି, ମାଇଲ୍ଡ ସିମ୍ପଟମ୍ସ ଯାହା ଆପଣ କହୁଛନ୍ତି ପରିଲକ୍ଷିତ, ସେଇ କ୍ଷେତ୍ରରେ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସମସ୍ତଙ୍କୁ ଗ୍ରହଣ କରିବାର ଆବଶ୍ୟକତା ରହିଛି?
ସୋ ମୁଁ ଯେମିତି କହିଲି ଯେ ପ୍ରଥମ 80% ଲୋକଙ୍କୁ ବହୁତ ମାଇଲ୍ଡ ସିମ୍ପଟମ୍ସ ହେବ, ଦେହ ଟିକେ ଖରାପ ଲାଗିବ, ଛିଙ୍କ କାଶ ହେଇପାରେ, ନ ହେଇ ବି ପାରେ। ବାକି 15% ଲୋକଙ୍କୁ ଆକ୍ଚୁଆଲି ଟିକେ ସିଭିରିଟି ଆସିପାରେ, ଯେଉଁମାନଙ୍କ କ୍ଷେତ୍ରରେ ଖାସ ହେଇପାରେ। ୟୁଜୁଆଲି ସେଇଟା ଦ୍ୱିତୀୟ ସପ୍ତାହରୁ ଷ୍ଟାର୍ଟ ହୁଏ, ଖାସ ହେବା, ଡ୍ରାଏ କଫ୍ ହେବା ଆଉ ଧୀରେ ଧୀରେ ଶ୍ୱାସ ଫୁଲିବା ବା ଧଇଁସଇଁ ହେବା।
ଆଜ୍ଞା,
ଆଉ ତାଙ୍କ ଭିତରୁ 5% ଲୋକ ହିଁ ବହୁତ ସିରିୟସ୍ ହେଇକି ହସ୍ପିଟାଲରେ କି ଆଇସିୟୁରେ ଆଡ଼ମିଟ୍ ହୁଅନ୍ତି ଆଉ ତା ଭିତରୁ 2% ଲୋକଙ୍କର ଡେଥ୍ ହୁଏ। ସୋ ଏଇଟା ହେଲା ନର୍ମାଲ କରୋନା ଭାଇରସର ଯେଉଁ ସ୍ପେକ୍ଟ୍ରମଟା। ସୋ ଏଇଥିରେ ଆମେ ଜାଣିପାରିବା ଯେ ଯେହେତୁ ବହୁତ ଲୋକଙ୍କୁ କିଛି ସିମ୍ପଟମ୍ସ ନଥାଇପାରେ, ତାହେଲେ ଆମେ ସମସ୍ତଙ୍କୁ ସସ୍ପିସିୟସ୍ ଆଖିରେ ଦେଖିବା କଥା, ଯେଉଁମାନଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ ବାହାରୁ ଆସୁଛନ୍ତି ବା ଅଲଗାମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ସୋ ମେଜର ଜିନିଷ ହେଲା ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଯେକୌଣସି ଲୋକଠାରେ।
ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ଗୋଟିଏ ହିଁ ଉପାୟ ରହିଛି ଆମ ପାଖରେ।
ଆମେ ମିନିମମ୍ 6
ଆଉ ଜଣେ କଲର ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବା। ସୁଜିତ ଫୋନ କରିଛନ୍ତି, କଟକରୁ ଫୋନ କରିଛନ୍ତି। ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ଡକ୍ଟର ଦାସ, ମୋର ମଝିରେ ମଝିରେ ନାକରୁ ପାଣି ବାହାରୁଛି, ଛିଙ୍କ ହୁଏ, ଦିନକୁ ଥରେ ଦୁଇଥର ମାତ୍ର, ତାପରେ ନର୍ମାଲ ଦିଏ। ଫ୍ଲୁ ନାହିଁ କିଛି ସେମିତି, ଆଉ ଅନ୍ୟ ସିମ୍ପଟମ୍ସ ନାହିଁ। କିଛି ବ୍ୟସ୍ତ ଅଛି କି?
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ତାଙ୍କର ଯୋଉ ରହିଛି ସେ ବାବଦରେ
ଯାହା କହିଲେ ସେଇଟାକୁ ଆମେ କୋଭିଡ ବୋଲି ଧରିବାନି, କାରଣ ଆପଣ କହୁଛନ୍ତି ଯେ ବହୁତ
କୁହନ୍ତୁ ସାର୍।
ହ୍ୟାଲୋ, ହଁ, ନାଇଁ, ଯାହା ସାର୍ କହିଲେ ଯେ ତାଙ୍କର ବହୁତ ଟାଇମ୍ରେ ନାକ ଚୁଣ୍ଟି ହେଇଯାଏ, ନାକରୁ ପାଣି ବାହାରେ, ସୋ ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। ଯେମିତି ଆମର ପେରିନିଆଲ ରାଇନାଇଟିସ୍ ହେଲା କି ଆଲର୍ଜି ଟେଣ୍ଡେନ୍ସି ହେଲା କି ଇଓସିନୋଫିଲିଆ ହେଲା, କେତେ ଜଣଙ୍କୁ ସେଇଟା ମାନେ ରହିଥାଏ। କିନ୍ତୁ କୋଭିଡ ଯେତେବେଳେ ଆମେ ଭାବିବା, ଯେତେବେଳେ କି ଆପଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିବ, ଆପଣ ଅଲଗା ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। ଦ୍ୱିତୀୟ ଜିନିଷ, ଏଇ ଟାଇମ୍ରେ ଯଦି ଆପଣଙ୍କୁ ଜ୍ୱର ହେଉଛି ଆଉ ଥଣ୍ଡା ଖାସ ହେଉଛି ଆଉ ବିଶେଷ କରି ଶୁଖିଲା ଖାସ ହେଉଛି ଆଉ ଟିକେ ଧଇଁସଇଁ ହେଉଛି ଆଉ ପ୍ରୋଗ୍ରେସିଭଲି ବେଶୀ ବେଶୀ ଜ୍ୱର ବଢ଼ି ବଢ଼ି ଚାଲିଛି, ତାହେଲେ ଆମେ ନିହାତି ସସ୍ପେକ୍ଟ କରିବା କଥା। କିନ୍ତୁ ଆପଣ ଯେମିତି କହିଲେ ଯେ ବହୁତ ଟାଇମ୍ରୁ ତାଙ୍କ ନାକରୁ ପାଣି ବାହାରେ କି ଛିଙ୍କ ହୁଏ, ସୋ ତା ପାଇଁ ବେଶୀ ଚିନ୍ତା କରିବା ଦରକାର ନୁହଁ।
ଫୋନ କରିଛନ୍ତି, ବାଲେଶ୍ୱରରୁ ଫୋନ କରିଛନ୍ତି। ପଚାରନ୍ତୁ ସଂକ୍ଷିପ୍ତରେ ଆପଣଙ୍କର ପ୍ରଶ୍ନ, ସମୟ କମ ଅଛି।
ହଁ ସାର୍, ନମସ୍କାର ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ, ଆକ୍ଚୁଆଲି ମୁଁ ଯେ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିଲା ପରେ ଦିନ 3ଟାରେ ମୁଁ ଗାଧୋଇଥିଲି, ଟିକେ ଥଣ୍ଡା ଟିକେ ହେଇଥିଲା, ଥଣ୍ଡାରେ ତଣ୍ଟିଟା ଟିକେ ପେନ୍ ହେଉଛି, କିଛି ପ୍ରୋବ୍ଲେମ୍ ଅଛି କି?
ଶ୍ରୀଯୁକ୍ତ ଦାସ, ସଂକ୍ଷିପ୍ତରେ କମଲକୁ ଟିକେ ଉତ୍ତର ଦେଇଦେବା ଏବଂ କ'ଣ ପରାମର୍ଶ ଆପଣ ଦେବେ, ଟିପ୍ସ ଦେବେ ବର୍ତ୍ତମାନ ସେଥିରେ ସେ ମଧ୍ୟ ସଂକ୍ଷିପ୍ତରେ ଟିକେ ରଖିବାକୁ ଚାହିଁବି, ଯଦିଓ ସମୟ ବର୍ତ୍ତମାନ ଆମ ପାଖରେ କମ ରହିଛି। ଶ୍ରୀଯୁକ୍ତ ଦାସ।
ଠିକ୍ ଅଛି। ନାଇଁ, ଆପଣଙ୍କୁ ଯଦି ଜ୍ୱର ହେଉନି ଆଉ ଆପଣ ଯଦି ସସ୍ପେକ୍ଟ, ଆପଣଙ୍କୁ ଯଦି ଜ୍ୱର ରହୁଛି କି ଆପଣ ନାକରୁ ପାଣି ବାହାରୁଛି ଆଉ ଶୁଖିଲା ଖାସ ହେଉଛି, ତାହେଲେ ଆପଣ ନିହାତି ପାଖର ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି ମେଡ଼ିସିନରେ ପରାମର୍ଶ କରିପାରିବେ, କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କେତେ ଗୁଡ଼ା ହେଲ୍ପଲାଇନ୍ ଅଛି, ଆପଣ ସେଇ ନମ୍ବରରେ ବି ପଚାରିକି ନିଜର ଡାଉଟଟା କ୍ଲିୟର କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ସମ୍ବିତ ଦାସ ଥିଲେ, ଏଣ୍ଡୋକ୍ରାଇନୋଲୋଜି ବିଶେଷଜ୍ଞ ଥିଲେ। କିଭଳି ଭାବରେ କରୋନାକୁ ନେଇକି ଯଦିଓ ଭୟାବହତା ବର୍ତ୍ତମାନ ବଢ଼ିବାକୁ ଲାଗୁଛି ଏବଂ ଯେଉଁ କଲର ମ୍ୟାନ୍ ଅଛନ୍ତି ତାଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ଦାସ ବିଶେଷ ଆଲୋଚନା ପାଇଁ। ତେବେ ଆମର ଏଇ କୋରୋନା କଣ୍ଟ୍ରୋଲରୁମ ସାରିବା ପୂର୍ବରୁ ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ, ଯଦିଓ ଓଡ଼ିଶାରେ ବର୍ତ୍ତମାନ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ସ୍ଥିତିରେ ସୋସିଆଲ ଡିଷ୍ଟାନ୍ସକୁ ଆପଣମାନେ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ। ସବୁଠୁ ବଡ଼ ଜିନିଷ, ଗୋଟିଏ ମାତ୍ର ଉପାୟ ଆମ ପାଖରେ ରହିଛି। ଏ ଉପାୟକୁ ସରକାରଙ୍କର ଲକଡାଉନ ନିୟମ ଯେଉଁ ରହିଛି ତାକୁ ପାଳନ କରନ୍ତୁ ଏବଂ ଘରେ ରୁହନ୍ତୁ। ପୁଣି ଥରେ ଆପଣଙ୍କୁ ଆମେ ନିବେଦନ କରୁଛୁ। ସମସ୍ତ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।